ଆଦିବାସୀ ଦିବସରେ ଆଦିବାସୀ କଲେ ପ୍ରଦର୍ଶନ। ଶାନ୍ତି ଏବଂ ଶୃଙ୍ଖଳିତ ଭାବରେ ନିଜ ଦାବିପତ୍ର ଜଣାଇଲେ। ସାର ମିଳୁନି, ଜମି ଅନ୍ୟମାନଙ୍କୁ ଦେଇ ଦିଆଯାଉଛି ଏବଂ ଚାଷୀମାନଙ୍କ ସମସ୍ୟାକୁ ଆଖି ବୁଜି ଦେଉଛି ପ୍ରଶାସନ। ବିଶ୍ୱ ଆଦିବାସୀ ଦିବସ। ଆଦିବାସୀ ଦିବସରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଆଦିବାସୀ ଜାଗରଣ ମଞ୍ଚ ପକ୍ଷରୁ କରାଯାଇଥିଲା ଅଭିନବପ୍ରୟାସ। ବୋରିଗୁମା ଆଦିବାସୀ ଜାଗରଣର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଥିଲେ।
ଯେଉଁ ବିଶ୍ୱ ଆଦିବାସୀ ଦିବସରେ ପରମ୍ପରା ଆଦିବାସୀମାନଙ୍କର ନାଚ ଗୀତ ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ବିଶ୍ୱରେ ଚାଲିଛି ଆମର ଆଦିବାସୀମାନଙ୍କ। ସେଇ ଦିବସରେ ଆମେ ସୁରୁଖୁରୁ ଭାବରେ ସୁନ୍ଦର ଭାବରେ ଯେଉଁ ଆମର ଆଦିବାସୀମାନଙ୍କର ହକ୍ ପାଇବା କଥା, ଜିନିଷ ପାଇବା କଥା, ଅଧିକାର ପାଇବା କଥା, ସେଇଟା ଠିକ୍ ଭାବରେ ପାଉନାହାନ୍ତି, ଅବହେଳା ହେଇକି ରହିଯାଉଛନ୍ତି। ତେଣୁକରି ପ୍ରଶାସନିକ ମାନଙ୍କୁ ମଧ୍ୟ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଲ୍ୟାମ୍ପକୁ ଏମାନେ ମଧ୍ୟ ଯାଇକରି ଆମର ଗୁହାରଟା ଜଣାଇଛନ୍ତି।
ପ୍ରଥମେ କୃଷି ଅଧିକାରୀଙ୍କୁ ଭେଟି ଚାଷୀମାନଙ୍କ ସମସ୍ୟାର ଏବଂ ସାରର ଅଭାବୀ ବିକ୍ରି ଭଳି ସମସ୍ୟା ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ଅତିରିକ୍ତ ବିଡିଓଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଆଦିବାସୀଙ୍କୁ ଚଞ୍ଚକତା କରି ତାଲିକାରୁ ବାଦ୍ ଦିଆଯାଉଛି ତାର ଅଭିଯୋଗ ବି କରିଥିଲେ ଏବଂ ଦାବିପତ୍ର ଦେଇଥିଲେ। ତହସିଲଦାରଙ୍କୁ ଭେଟି ଆଦିବାସୀଙ୍କ ଜମିକୁ କିଭଳି ସାଧାରଣ ଲୋକଙ୍କୁ ଦିଆଯାଇଛି ସେ ନେଇ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସର୍ବଶେଷରେ ବୋରିଗୁମା ଲ୍ୟାମ୍ପ ଅଧିକାରୀଙ୍କୁ ଭେଟି ମଣ୍ଡି ସମସ୍ୟା ଏବଂ ଠିକ୍ ସମୟରେ ଚାଷୀଙ୍କୁ ସାର ମିଳୁନଥିବାରୁ ସେ ବିଷୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ଜାଗରଣ ସଂଘ ସଭାପତି ସତ୍ୟନାରାୟଣ, ଉପସଭାପତି କୋମୁଳୁ ଜାନି, ସମ୍ପାଦକ ଧନପତି ନାୟକ ଏବଂ ଅନେକ ଆଦିବାସୀ ଉପସ୍ଥିତ ରହିଥିଲେ ଏବଂ କହିଥିଲେ, ଯଦି ଆଗାମୀ ଦିନରେ ଏସବୁ ବିଷୟରେ ସରକାର ସଠିକ ପଦକ୍ଷେପ ନ ନିଅନ୍ତି ତେବେ ରାଜରାସ୍ତାକୁ ସେମାନେ ଓହ୍ଲାଇବେ। ଏନେଇ ମଧ୍ୟ ସେ ଚେତାବନୀ ଦେଇଛନ୍ତି। କୋରାପୁଟ ଜୟପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।